ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ଇତିଶ୍ରୀ। ଆଜି ମହାନଦୀ ପାଇଁ ସାରା ଓଡ଼ିଶାରେ ଅଖ ଚକ ଜାମ୍ ହୋଇଗଲା। ବନ୍ଦର ଡାକରା ଦେଇଥିଲା କଂଗ୍ରେସ ଏବଂ ବନ୍ଦର ସଫଳତା ଏବଂ ଜନସାଧାରଣଙ୍କ ସ୍ୱତଃ ପ୍ରବୃତ୍ତ ସମର୍ଥନ ପାଇଁ ପିସିସି ଅଧ୍ୟକ୍ଷ ପ୍ରସାଦ ହରିଚନ୍ଦନ ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ବି ଦେଲେ। କିନ୍ତୁ ସ୍ୱାଭାବିକ ଭାବେ ଜଣେ ନାଗରିକ ଭାବେ ଯେମିତି ମୋ ମନରେ ଅନେକ ପ୍ରଶ୍ନ ଉଠିଛି, ଠିକ୍ ସେମିତି ଆପଣମାନଙ୍କ ମନରେ ବି ଉଠିଛି ଏବଂ ଆପଣମାନେ ଏ ସମ୍ପର୍କରେ ଆମକୁ ଜଣାଇଛନ୍ତି ବି। ଅଶେଷ ଧନ୍ୟବାଦ ଆମ ଦର୍ଶକ ବନ୍ଧୁକୁ ଦେବି, କାରଣ ସଚେତନ ନାଗରିକ ଭାବେ ଯେତେ ପ୍ରଶ୍ନ ଉଠେଇଛନ୍ତି ଆପଣମାନେ ସୋସିଆଲ ମିଡିଆରେ, ସେଥିପାଇଁ ଆଜି ଟ୍ୱିଟରରେ ନମ୍ବର 2 ଟ୍ରେଣ୍ଡିଂ ଥିଲା ଓଡ଼ିଶା ବନ୍ଦ ସମ୍ପର୍କିତ ଖବର। ବଡ଼ ପ୍ରଶ୍ନ, ଆଜିର ବନ୍ଦ କାହା ସ୍ୱାର୍ଥରେ ଥିଲା? ଏ ଭିତରେ ରାଜନୈତିକ ସ୍ୱାର୍ଥ ନଥିଲା ତ? ବନ୍ଦ ଦ୍ୱାରା କେବଳ ନିରୀହ ଜନସାଧାରଣ ହଇରାଣ ହେବା ଛଡ଼ା ଅନ୍ୟ କିଛି ହେଲା କି? ଯେଉଁ ମହାନଦୀ ପ୍ରସଙ୍ଗରେ ଆଜିର ବନ୍ଦ ଡାକରା ଦିଆଯାଇଥିଲା, ଦିଲ୍ଲୀରେ କି ଛତିଶଗଡ଼ରେ ଯଦି ଦିଆଯାଇଥାନ୍ତା ଅଧିକ ଫଳପ୍ରଦ ହେଇଥାନ୍ତା କି? ବନ୍ଦରେ କେବଳ ଗୁଣ୍ଡା ଏବଂ ଅସାମାଜିକଙ୍କ ପ୍ରାଦୁର୍ଭାବ ବଢ଼ିଲା ଏବଂ ଯେଉଁ ରାଜସ୍ୱ କ୍ଷତି ହେଲା ତାର ଭରଣା କରିବ କିଏ? ବନ୍ଦକୁ ବନ୍ଦ କରିଦେବା ଉଚିତ କି? ଏସବୁ ଆଜି ଆଲୋଚନା କରିବା ଭ୍ୟୁଜ୍ ଟୁ ନାଇଟ୍ରେ। ପ୍ରସଙ୍ଗ ରହିଛି କାହା ସ୍ୱାର୍ଥରେ ବନ୍ଦ। କାହା ସ୍ୱାର୍ଥରେ ବନ୍ଦ, ଏ ସମ୍ପର୍କରେ ଆଲୋଚନା ଆରମ୍ଭ କରିବା। ଷ୍ଟୁଡିଓରେ ମୋ ସହିତ ତିନି ଜଣ ଅତିଥି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ପରିଚୟ କରିଦେବି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ, ମୋ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ସୋନାଲି ସାହୁ ଏବଂ ବିଜେଡିର ବରିଷ୍ଠ ନେତା କହିପାରିବେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ସୋନାଲି ମ୍ୟାଡ଼ାମ ଆପଣଙ୍କୁ ହିଁ ଆରମ୍ଭ କରିବି। କ'ଣ ଥିଲା ବନ୍ଦର ଆଜି ଯଦି ଦେଖିବା, ଏଇଟା ରାଜ୍ୟର ସ୍ୱାର୍ଥ ଥିଲା ନା ଦଳର ଶକ୍ତି ପ୍ରଦର୍ଶନ ଥିଲା ନା ଦଳର ଶକ୍ତିକୁ ବଢ଼େଇବାର ଗୋଟେ ପ୍ରୟାସ ଥିଲା? କ'ଣ ଥିଲା ଏଇଟା ଆଜିର ବନ୍ଦଟା?
ପ୍ରଥମେ ମୁଁ ଆପଣଙ୍କ ଶୋ ମାଧ୍ୟମରେ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ କଂଗ୍ରେସର ଯେଉଁ ଡାକରା ଦେଇଥିଲା, ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ତାକୁ ସଫଳ କରେଇଛନ୍ତି, ସେଥିପାଇଁ କୃତଜ୍ଞତା ମଧ୍ୟ ଜଣାଉଛି। ଆପଣ ଯେତେବେଳେ ବନ୍ଦର କଥା ଉଠାଉଛନ୍ତି, ସେତେବେଳେ ମହାନଦୀ ପ୍ରସଙ୍ଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଓଡ଼ିଶାର, ଏବଂ ମହାନଦୀ ସହିତ ଓଡ଼ିଶାର ଯେଉଁ 4.5 କୋଟି ଜନସାଧାରଣ ରହିଛନ୍ତି ତାଙ୍କର ଜୀବନ ଆଉ ଜୀବିକା ଜଡ଼ିତ ରହିଛି। ଏକଥା ଆମେ ସମସ୍ତେ ଜାଣିଛେ। ଦୀର୍ଘ ଦିନ ଧରି ବିଜେପି ବିଜେଡି ଭିତରେ ଯେଉଁ ଚିଠି ଦିଆନିଆ ଚାଲିଥିଲା, ଗୋଟେ ପଟେ ବିଜେପି, ଗୋଟେ ପଟେ ବିଜେପି, ମାନେ ମାଟି ସର୍ବସ୍ୱ ହବା ବଦଳରେ ପାଟି ସର୍ବସ୍ୱ ହେଇଥିଲା ଏବଂ ବିଜେଡି
ମ୍ୟାଡାମ, ନିଶ୍ଚିତ ଭାବରେ। ନାଇଁ, ମ୍ୟାଡାମ, ଟିକେ ଅଟକେଇବି ଆପଣଙ୍କୁ ନିହାତି ଭାବରେ। ଆପଣ ଯୋଉଟା କହୁଛନ୍ତି, ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରିଛୁ, ବ୍ୟାକଗ୍ରାଉଣ୍ଡର ଯାହା ଥିଲା ଦର୍ଶକ ବି ଆଜି ପର୍ଯ୍ୟନ୍ତ ସବୁ ଜାଣିଗଲେଣି। କିନ୍ତୁ ବଡ଼ ବଡ଼ ପ୍ରଶ୍ନ, ଆପଣ କହୁଛନ୍ତି ଆଜି ତା ସ୍ୱାର୍ଥ ପାଇଁ ଆପଣମାନେ ଚେଇଁକି ଉଠିଲେ। 2006 ମସିହାରେ ଯେତେବେଳେ କେଲୋ ପ୍ରକଳ୍ପ ହଉଥିଲା, ଉପା ସରକାର ଯେତେବେଳେ କେନ୍ଦ୍ରରେ ଥିଲେ, ସେତେବେଳେ କଣ ଆପଣମାନେ ଜାଣିନଥିଲେ?
ନାଇଁ, ଆଜି ନୁହେଁ।
ସେତେବେଳେ କାହିଁ ଶୋଇପଡିଥିଲେ?
ସେତେବେଳେ କୋଉ ସରକାର ଥିଲା କି ଆମର ଓଡ଼ିଶାରେ?
ନାଇଁ, ସରକାର ହବାର କିଛି ନାହିଁ।
ତ ବିଜେଡି ସରକାର ଥିଲା ନା।
ଆପଣମାନେ ଆଜି ବି ତ ସରକାରରେ ଆପଣମାନେ ନାହାନ୍ତି ନା।
ସେତେବେଳେ ନାଇଁ, ଦେଖନ୍ତୁ, ଯେତେବେଳେ ଏଇସବୁ ପ୍ରକଳ୍ପ ହଉଥିଲା ସେତେବେଳେ ନବୀନ ବାବୁ କୋଉଠି ଥିଲେ? କଣ ପାଇଁ ସ୍ୱର ଉଠେଇ ନଥିଲେ?
ନାଇଁ, ଆପଣଙ୍କ ଦଳ କୋଉଠି ଥିଲା?
ପ୍ରଥମେ ଏ ଖେଳ ଆରମ୍ଭ କରିଛି କିଏ? ବିଜେଡି ଆରମ୍ଭ କରିଛି।
ନାଇଁ, କଥା କାହାର ଖେଳର ନୁହେଁ ମ୍ୟାଡାମ।
ପ୍ରଥମ ଏ ଖେଳ ଆରମ୍ଭ କରିଛି କିଏ?
ମାନେ
ବିଜେଡି ଆରମ୍ଭ କରିଛି। ଯେତେବେଳେ ଅଧିକାରର କଥା ଆସୁଛି, ଅଧିକାର ପାଇଁ ଲଢେଇର କଥା ଆସୁଛି, ସେତେବେଳେ କଂଗ୍ରେସ ଆସିଲା। ଯଦି ଏ ସମସ୍ୟା ଆସିଥିଲା ଓଡ଼ିଶାବାସୀଙ୍କ ବିରୁଦ୍ଧରେ ବା ଓଡ଼ିଶାର କିଛି ତା ସ୍ୱାର୍ଥରେ କିଛି ବ୍ୟାଘାତ ସୃଷ୍ଟି ହେଉଥିଲା, ସେତେବେଳେ ନବୀନ ବାବୁ କରୁଥିଲେ କଣ? ତାଙ୍କ ସରକାରକୁ ବଞ୍ଚେଇବା ପାଇଁ କେବଳ ପ୍ରୟାସ କରୁଥିଲେ? କାହିଁ ସେତେବେଳେ ଉଠିଲେନି, ସ୍ୱର ଉଠେଇଲେନି?
ଠିକ, ବଢିଆ କଥା। ସେତେବେଳେ ନାଇଁ ଦୁଇ ହଁ,
ନୀରବ ରହିବାରୁ ଆଜି ଏ ପରିସ୍ଥିତି ଉଠିଲା, ଯୋଉଥିପାଇଁ ଆଜି ରାଜ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଲା।
ନିହାତି ନିହାତି।
ତାର ପ୍ରତିଫଳନ ହଉଛି ଏଇଟା ବନ୍ଦ।
ନାଇଁ, ତେଜେଶ୍ୱର ବାବୁଙ୍କ ପାଖକୁ ଆସିବି। ଆପଣ ସେତେବେଳେ ଚୁପ୍ ରହିଲେ ଏବଂ ତାର ଦେଖାଯାଉଛି ଯେମିତି କହୁଛନ୍ତି ଆଜି ସାଂସଦ ଯେ ଯାଇଥିଲେ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଅଧ୍ୟକ୍ଷ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି, ସାଂସଦ ମହୋଦୟ କହୁଛନ୍ତି ମହାବିପତ୍ତି ବର୍ତ୍ତମାନ ଓଡ଼ିଶା ପାଇଁ। କିନ୍ତୁ ଯେତେବେଳେ କେଲୋ ପ୍ରକଳ୍ପ ହେଲା, ଯେତେବେଳେ 2006 ମସିହାରେ ହେଲା, 2009ରେ ଜଏଣ୍ଟ ଗୋଟେ କରିବା ପାଇଁ ଯେତେବେଳେ କମିଟି କଥା କୁହାଗଲା, ସୁପାରିଶ ହେଇଥିଲା 2008ରେ, 2009ରେ, ସେତେବେଳେ ଆଜି 2016 କିଛି କରୁନାହାନ୍ତି। କୋଉଠି ଥିଲେ ଆପଣମାନେ?
ଦେଖନ୍ତୁ, କେତୋଟି ତଥ୍ୟ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଷ୍ଟୁଡ଼ିଓ ମାଧ୍ୟମରେ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ କହିବାକୁ ଚାହୁଁଛି। ପ୍ରଥମ କଥା ହେଉଛି ଯେ ଯେତେବେଳେ ଜଳ ବିବାଦ ଦୁଇଟା ରାଜ୍ୟ ଭିତରେ ଦେଖାଦିଏ, ସେତେବେଳେ ଏଇଟା ତିନି ଜଣ ଆ ଭିତରେ ପକ୍ଷ ହେଇଯାଆନ୍ତି, ଗୋଟିଏ ରାଜ୍ୟ, ଦ୍ୱିତୀୟ ରାଜ୍ୟ ଏବଂ ଆଉ ଗୋଟେ ହେଉଛି କେନ୍ଦ୍ର ଜଳ ଆୟୋଗ ବା କେନ୍ଦ୍ର ସରକାର, ଆପଣ ଯାହାକୁ କହିପାରିବେ, ତାକୁ କେନ୍ଦ୍ର ବୋଲି ଆମେ କହିବା।
ହୁଁ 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 ହୁଁ
କଥା ହେଉଛି ଯେ ଅନେକ ପ୍ରକଳ୍ପ ଯେଉଁଗୁଡ଼ାକ ଲାଞ୍ଛନା କରିକି, ଯେଉଁଗୁଡ଼ାକ ମିଛ କଥା କହିକି, ଯେମିତି କିଛି ପ୍ରକଳ୍ପ ଅଛି ଯେଉଁଗୁଡ଼ାକ ବହୁତ ବଡ଼ ବଡ଼ ପ୍ରକଳ୍ପ, କିନ୍ତୁ ଯେହେତୁ କେନ୍ଦ୍ରୀୟ ଜଳ ଆୟୋଗର ଗୋଟେ ନିୟମ ରହିଛି ଯେ 2000 ହେକ୍ଟରରୁ କମ୍ ଜଳସେଚନ କରୁଥିବା ଅଞ୍ଚଳକୁ ଯଦି ଜଳ ଦିଆଯିବ ତାହେଲେ ତାର କେନ୍ଦ୍ରୀୟ ଜଳ ଆୟୋଗର ମଞ୍ଜୁରୀ ଦରକାର ନାହିଁ।
ହୁଁ ପରମିଶନ ନେବା ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ତେଣୁ କ'ଣ କରାଯାଇଛି, ବଡ଼ ବଡ଼ ପ୍ରକଳ୍ପକୁ ଛୋଟ ଛୋଟ ଆକାରରେ କାଗଜପତ୍ରରେ ଦେଖାଯାଇଛି।
ନାଇଁ, କେଲୋ ପ୍ରକଳ୍ପ ପ୍ରକୃତରେ କ'ଣ 2000 ହେକ୍ଟରରୁ କମ୍ ସେଟା ଆପଣ କହୁଛନ୍ତି ଏରିଆଟା ତାର?
ନମ୍ବର ଏକ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କେତୋଟି ପ୍ରକଳ୍ପ ଅଛି ଯୋଉ ପ୍ରକଳ୍ପକୁ ଏଇଭଳି କରାଯାଇଛି, ନମ୍ବର ଏକ। ନମ୍ବର ଦୁଇ ହେଉଛି ଇନଫର୍ମେସନ ସେୟାରିଂ। ଇନଫର୍ମେସନ ସେୟାରିଂ କିଏ କରିବ? ଯଦି ଉପର ମୁଣ୍ଡରେ ଆମେ ଯଦି ଓଡ଼ିଶା କିଛି ପ୍ରକଳ୍ପ କରିଥାନ୍ତା ତଳ ମୁଣ୍ଡରେ, ତାହେଲେ ନିଶ୍ଚିତ ଓଡ଼ିଶାର ଦାୟିତ୍ୱ ଥିଲା ଛତିଶଗଡ଼କୁ ଇନଭଲ୍ଭ କରିଥାନ୍ତା, ଛତିଶଗଡ଼ ଜଣେଇଥାନ୍ତା ଏବଂ କେନ୍ଦ୍ର ମଧ୍ୟ ଜଳ ଆୟୋଗ ତା ଦେହରେ ମଧ୍ୟସ୍ଥତା କରିଥାନ୍ତା।
ଆଜ୍ଞା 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 ହୁଁ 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 ହୁଁ
ଦୁଃଖର କଥା, ଯେତେବେଳେ ଉପର ମୁଣ୍ଡରେ କାମ କରାଗଲା, ଓଡ଼ିଶାକୁ ଇନଫର୍ମେସନ ସେୟାରିଂ କରାଯାଇ ନାହିଁ। ତୃତୀୟ କଥା ହେଉଛି, ଆପଣମାନେ ଜାଣିଛନ୍ତି ଯେତେବେଳେ ଦିଲ୍ଲୀରେ ବୈଠକ ଡକାଗଲା, ଯୋଉଠିକି ଦୁଇଟି ରାଜ୍ୟର ମୁଖ୍ୟ ଶାସନ ସଚିବମାନେ ଯାଇଥିଲେ, ସେଠି କେନ୍ଦ୍ରର ଜଳ ସମ୍ପଦ ବିଭାଗର ଯେ ଅତିରିକ୍ତ ଶାସନ ସଚିବ ଯିଏ ଥିଲେ, ସିଏ ସେତେବେଳେ ଜଳ ଆୟୋଗକୁ କହିଲେ, ଚେତାବନୀ ମଧ୍ୟ ଦେଲେ ଯେ ଆପଣମାନେ ବହୁତ ଭୁଲ କରିଛନ୍ତି ଇନଫର୍ମେସନ ନ ଜଣେଇକି, ତେଣୁ ଆପଣମାନେ ଇନଫର୍ମେସନ ସେୟାର କରିବେ ଆଗାମୀ ଦିନମାନଙ୍କରେ।
ହୁଁ ହୁଁ ନା, ନିଶ୍ଚିତ।
ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା ଏବଂ ତା ସହିତ ବିଶେଷଜ୍ଞମାନେ ମଧ୍ୟ ଯାଇଥିଲେ, ସେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ଆସିଲା ଯେ ପ୍ରକୃତରେ ଶିଳ୍ପମାନଙ୍କ ଠାରୁ ପଇସା ନେଇକରି କିଭଳି ଭାବରେ ଶିଳ୍ପମାନଙ୍କ ପାଇଁକି ପାଣି ଦିଆଯାଉଛି, ଅନ୍ୟପକ୍ଷରେ 15ଟି ଜିଲ୍ଲା।
ଆଜ୍ଞା ଆଜ୍ଞା ନିଶ୍ଚିତ। ନାଇଁ, ଶିଳ୍ପକୁ କେବଳ ଛତିଶଗଡ଼ ଦଉନି, ଆମେ ବି ଦଉଛୁ ଓଡ଼ିଶା ନା, କିନ୍ତୁ ବଡ
ନାଇଁ ଶୁଣନ୍ତୁ, ଆମେ ସେଥିପାଇଁ ମନା
ନାଇଁ, ଏ କୋଶ୍ଚିନ୍
ନାଇଁ ନିଶ୍ଚିତ।
କରୁନୁ, ଆମେ ମନା କରୁନୁ, କିନ୍ତୁ
ତେଜେଶ୍ୱର ଭାଇ, ଏଇ କୋଶ୍ଚିନ୍
କିନ୍ତୁ
କଥା ହଉଛି
ଯୋଉ ଉଠଉଛନ୍ତି
ତେଜସ୍ୱର ବାବୁ, ଆଜିର
ମ୍ୟାଡାମ ଆଜିର
ଆପଣ ଛତିଶଗଡ଼ କଥା କୋଉ
ପ୍ରସଙ୍ଗ ମୁଁ କ୍ଷମା କରିବେ,
ପ୍ରସଙ୍ଗ ଉପରେ ମୁଁ କହିବି।
ହିସାବରେ ଉଠଉଛନ୍ତି? ଆପଣ ନିଜେ
ଆଜିର
ମୁଁ
ପରା ସେ ଆପଣ
ପ୍ରସଙ୍ଗ
ଶୁଣନ୍ତୁ,
ତାଙ୍କ କଣ ଉଠଉଛନ୍ତି କୋଶ୍ଚିନ୍?
ଆପଣ ମାନେ କ୍ରିଟିସାଇଜ କରିଛନ୍ତି।
ଏଇ ଷ୍ଟୁଡିଓ ଭିତରେ, ଏମବିସି ଷ୍ଟୁଡିଓ ଭିତରେ ଆଗରୁ ଆମେ ଆଲୋଚନା କରିଛୁ ଏବଂ ଏଇଠି ମଧ୍ୟ ଆମେ କହିଛୁ ଯେ ବର୍ତ୍ତମାନ ଓଡ଼ିଶାର ସବୁଠୁ ବଡ଼ ଡିମାଣ୍ଡ ହେଉଛି, ସରକାରଙ୍କର ଡିମାଣ୍ଡ, ଓଡ଼ିଶାବାସୀଙ୍କର ଡିମାଣ୍ଡ, ବିଜୁ ଜନତା ଦଳ ମଧ୍ୟ ଡିମାଣ୍ଡ କରୁଛି ଯେ ପ୍ରଥମେ ଛତିଶଗଡ଼ ଭିତରେ ଯୋଉ ଯୋଉ ପ୍ରୋଜେକ୍ଟ ଗୁଡାକର କନଷ୍ଟ୍ରକ୍ସନ ଚାଲିଛି ତାକୁ ବନ୍ଦ କରାଯାଉ, ଓଡ଼ିଶା ଯୋଉ ଯୋଉ ଇନଫର୍ମେସନ ଡିମାଣ୍ଡ କରିଛି ସେ ଇନଫର୍ମେସନ ଓଡ଼ିଶାକୁ ଦିଆଯାଉ, ତାପରେ ଆଲୋଚନା କରାଯିବ, କେନ୍ଦ୍ର ମଧ୍ୟସ୍ଥିତା କରୁ।
ହଁ ହଁ, ନିହାତି ଆଜ୍ଞା, ହୁଁ ହୁଁ ହଁ ହଁ, ନିହାତି। ତାକୁ କେହି ମନା କରୁନାହାନ୍ତି, ତାକୁ କେହି ମନା କରୁନାହାନ୍ତି। କିନ୍ତୁ
କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଛତିଶଗଡ଼ ସରକାର ସିଧାସଳଖ ମନା କରୁଛି ଯେ ଆମେ କରିବୁ ନାହିଁ।
ତେଜେଶ୍ୱର ବାବୁ, ନା ନା, ସେଥିପାଇଁ
ଏଇ
ମୁଁ ଆଜି ଯୋଉ ବନ୍ଦ
ସେ ସେ ସୋନାଲି ମ୍ୟାଡାମ, ନାଇଁ ନାଇଁ ନାଇଁ,
ଆପଣଙ୍କର ଏଇ ସମସ୍ତ କଥାରୁ ଲାଗୁଛି ଯେ ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି। ଆପଣଙ୍କ କଥାରେ
କୁମ୍ଭୀର ନୁହେଁ
ଗୋଟେ ଜିନିଷ, ଗୋଟେ ଜିନିଷ, ଗୋଟେ ଜିନିଷ, ମାନେ ମୁଁ ଠିକ ଆପଣ ଦି ଜଣ ପାଖକୁ ଆସିବି ନେବେ, ମୁଁ ଆସିବି ରବି ଦାସଙ୍କ ପାଖକୁ।
କୌଣସି ମାନେ ଆନ୍ତରିକତା ଥିଲା ଭଳିଆ ଲାଗୁନି। ଏତେ ସବୁ କଥା ଆଜି ଉଠାଉଛନ୍ତି, କିନ୍ତୁ ଏତେ ଦିନ ଧରି କଣ ପାଇଁ କୋଉ ହିସାବରେ ଆପଣ ନୀରବ ଥିଲେ? ଆଜି ଯୋଉ କଥା ଉଠାଉଛନ୍ତି, ଦୀର୍ଘ ଦିନ ଧରି କାହିଁ ଚୁପ୍ ବସିଥିଲେ ଆପଣ?
କୁମ୍ଭୀର କାନ୍ଦନା ମ୍ୟାଡାମ, ସୋନାଲି ମ୍ୟାଡାମ, ନାଇଁ ନାଇଁ, କୁମ୍ଭୀର କାନ୍ଦନା ପ୍ରକୃତରେ କାନ୍ଦୁଛି କିଏ?
ଉଠେଇଲେନି ସେ କଥା? ଆଉ ଆପଣ ଆଜି ଯୋଉ ତଥ୍ୟ ରଖୁଛନ୍ତି, କୁମ୍ଭୀର କାନ୍ଦଣା ନୁହେଁ ତ ଆଉ କଣ ଏଇଟା?
କାନ୍ଦୁଛି କିଏ? ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ କୁମ୍ଭୀର କାନ୍ଦନା କାନ୍ଦୁଛି କିଏ? ଏବେ ସୋନାଲି ମ୍ୟାଡାମ କହୁଛନ୍ତି ବିଜେଡିକୁ ଯେ କୁମ୍ଭୀର କାନ୍ଦନା ଆପଣ ମାନେ କାନ୍ଦୁଛନ୍ତି।
ମ୍ୟାଡାମ, ମତେ 30 ସେକେଣ୍ଡ ଦେବେ, ରବି ସାର୍ କହିବେ।
ଆଜି ମୁଖପାତ୍ର ବିଜେଡିର କହିଛନ୍ତି ଅମର ଶତପଥୀ ଯେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି କଂଗ୍ରେସ, ତାହେଲେ କାନ୍ଦୁଛି କିଏ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଇତିଶ୍ରୀ ମ୍ୟାଡାମ, ରବି ସାର୍ କହିବେ, ମୁଁ କହିବ ଗୋଟିଏ କଥା ରହିଲା ପରେ ସାର୍ କହିବେ, ମୁଁ ସଂକ୍ଷେପରେ କହୁଛି।
ଆଜ୍ଞା, ଖୁବ ସଂକ୍ଷେପରେ। ଆଜ୍ଞା ଆଜ୍ଞା
ବର୍ତ୍ତମାନର ଇମିଡିଏଟ ଆବଶ୍ୟକତା ହେଉଛି ଯେତେବେଳେ ବର୍ତ୍ତମାନ ଯୋଉ କେନ୍ଦ୍ରୀୟ ଦଳମାନେ ରହିଲେ, ବିଜୁ ଜନତା ଦଳ ତାର କଥା ସ୍ପଷ୍ଟ କଲା, କେନ୍ଦ୍ରୀୟ ଦଳ ବିଜୁ ଜନତା ଦଳ ଆକୁ ସ୍ପଷ୍ଟ କରିଛି, ବିଜୁ ଜନତା ଦଳ ଆକୁ ସ୍ପଷ୍ଟ କରିଛି ଯେ ଆମେ ଚାହୁଁଛୁ ଯୋଉମାନେ ଜାତୀୟ ରାଜନୈତିକ ଦଳ ରହିଲେ, ବିଟ୍ ବିଜେପି ଆଉ କଂଗ୍ରେସ, ତାଙ୍କର ଜାତୀୟ ସ୍ତରର ସଭାପତି ମାନେ ଜାତୀୟ ସ୍ତରରୁ କ୍ଲିୟର କରନ୍ତୁ ତାଙ୍କର ଷ୍ଟାଣ୍ଡ କଣ।
ହୁଁ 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 ହଁ, କିନ୍ତୁ ଏଇଟା ଗୋଟେ
ଆଉ ଓଡ଼ିଶା
ଦେଖନ୍ତୁ,
କେତେ ଦୂର
କଂଗ୍ରେସ,
ଆପଣଙ୍କର
ଏକ୍ସକ୍ୟୁଜ, କାରଣ
ଓଡ଼ିଶା
ଏଇଟା ଗୋଟେ
ସର୍ବଦଳୀୟ ବୈଠକ ଯେତେବେଳେ ଡକା
ନୋ ଅବଜେକ୍ସନ,
ଅଭ୍ୟାସ,
ହେଲା ଆପଣ ମାନେ
ଶୁଣନ୍ତୁ,
ଦଳର ସବୁ
ଆସିଲେନି,
କଂଗ୍ରେସ ଦଳ,
ପ୍ରତିନିଧି ମାନଙ୍କର ଅଭ୍ୟାସ ଯେ କେନ୍ଦ୍ରକୁ
ଆସିଲେନି।
ଶୁଣନ୍ତୁ ଇତିଶ୍ରୀ ମ୍ୟାଡାମ, କଂଗ୍ରେସ ଦଳ ସଂସଦ ଭିତରେ ମୁହଁ କାହିଁ ଖୋଲିଲାନି?
ଦାୟୀ କରିବା। ଆପଣଙ୍କ ପାଖରେ କୌଣସି ଇସ୍ୟୁ ନଥାଏ,
ନାଇଁ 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 ନାଇଁ, ଗୋଟେ
କଂଗ୍ରେସ ଦଳ ସଂସଦ ଭିତରେ କୁଆଡେ ଗଲେ?
ପ୍ରତ୍ୟେକ କଥାରେ କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ କହିକି ନିଜ
କଂଗ୍ରେସର ଜଣେ ସାଂସଦ ରଞ୍ଜୀବ ବିଶ୍ୱାଳ, ତାଙ୍କର ମତ କଣ?
ମୁଣ୍ଡରୁ ଦାୟିତ୍ୱ ଖସେଇବା ହଉଛି
ସେ ସଂସଦ ଭିତରେ କହିଲେ କି?
ଆପଣ ନାଇଁ ନାଇଁ, ଠିକ ଠିକ, ସେଇଟା ଗୋଟେ
ବିଜେଡି ଦଳର ଗୋଟେ ଅଭ୍ୟାସ। ଏଇଟା
ମୁଁ ପ୍ରଶ୍ନ ପଚାରୁଛି,
କଥା ନିଶ୍ଚିତ
ସବୁବେଳର ଅଭ୍ୟାସ ରହିଆସିଛି ଆପଣଙ୍କର।
କଂଗ୍ରେସର ଜଣେ ରାଜ୍ୟସଭା
ନିଶ୍ଚିତ।
ତେଣୁକରି ଏଇଟା
ସାଂସଦ,
ହୁଁ
ଆଦୌ ଠିକ ନୁହେଁ, ଏଇଟା ଆଦୌ ଠିକ ନୁହେଁ।
ଶୁଣନ୍ତୁ ଆଜ୍ଞା, ମୁଁ ଇଲଜିକାଲ ଯଦି କହୁଛି, ଦର୍ଶକ ଦେଖୁଛନ୍ତି, କଂଗ୍ରେସର ଓଡ଼ିଶାରୁ,
ହୁଁ ନିଶ୍ଚିତ ଦର୍ଶକ
ଦର୍ଶକ ତ ସବୁ ଦେଖୁଛନ୍ତି, ଦର୍ଶକ କଣ ନ ଦେଖୁଛନ୍ତି କି?
ଶୁଣନ୍ତୁ, କଂଗ୍ରେସ ଦଳର ଆଗେ ମତେ ଗୋଟିଏ ପ୍ରଶ୍ନ ପଚାରିବାକୁ ଦିଅନ୍ତୁ। ସୋନାଲି ମ୍ୟାଡାମ ଆପଣ କହିବେ, ମୋର ଗୋଟିଏ ପ୍ରଶ୍ନ ହଉଛି, ମୋର ମ୍ୟାଡାମ ଶୁଣନ୍ତୁ, ଏଇଟା ବହୁତ ପ୍ରାସଙ୍ଗିକ ଆଜ୍ଞା, ଗୋଟେ ପ୍ରାସଙ୍ଗିକ ପ୍ରଶ୍ନ ପଚାରୁଛି ମୁଁ, ମତେ କହିବାକୁ ଦିଅନ୍ତୁ।
ହଁ, ନାଇଁ, ଆମେ ପ୍ରକୃତରେ ଡାଇଭର୍ଟ ହେଇଗଲେଣି ଆଜି ପ୍ରସଙ୍ଗରୁ। ହଁ ହଁ, ନିହାତି ନିହାତି କୁହ। ହୁଁ
କଂଗ୍ରେସ ଦଳର ଓଡ଼ିଶାରୁ ଜଣେ ରାଜ୍ୟସଭା ସାଂସଦ ଅଛନ୍ତି, ମାତ୍ର ଜଣେ, ଲୋକସଭାରେ କେହି ନାହାନ୍ତି।
ହୁଁ ହୁଁ ହୁଁ
ସେ ଜଣେ ସାଂସଦ ଏ ପ୍ରସଙ୍ଗରେ କୁଆଡେ ଗଲେ? ଯଦିଓ ସେ ସାଂସଦ ଜଣକ ଆଜି ଓଡ଼ିଶାରେ, ଆମେ ତାଙ୍କୁ ଆଜି ଟିଭି ପର୍ଦ୍ଦାରେ ଦେଖିଲୁ, ସେ ସାଂସଦ ଜଣକ ପାର୍ଲାମେଣ୍ଟ ଭିତରେ ମହାନଦୀ ଉପରେ କଣ ଆଲୋଚନା କଲେ, କଣ ବିରୋଧ କଲେ?
ହୁଁ
ନମ୍ବର 1। ନମ୍ବର 2, କଂଗ୍ରେସ ଦଳ ଓଡ଼ିଶା ଭିତରେ ବିରୋଧ କରୁଛି, ଓଡ଼ିଶା କଂଗ୍ରେସ ଦଳ ଛତିଶଗଡ଼ରେ ସେମିତି କଣ ହଉଥିବ ଆମେ ଜାଣିନୁ। ତେଣୁ ଓଭରଅଲ କଂଗ୍ରେସ ଗୋଟିଏ ଜାତୀୟ ଦଳ ହିସାବରେ କଂଗ୍ରେସର ଦିଲ୍ଲୀ ନେତୃତ୍ୱ ବା ସେଣ୍ଟ୍ରାଲ ନେତୃତ୍ୱ ତାର ମତ ସ୍ପଷ୍ଟ କରିବେ କି?
ହୁଁ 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 ହୁଁ, ଠିକ ଅଛି, ଠିକ ଅଛି ଆଜ୍ଞା।
ମହାନଦୀ ପ୍ରସଙ୍ଗ ହଉଛି ଗୋଟେ ଓଡ଼ିଶାର ବଡ ପ୍ରସଙ୍ଗ।
ସୋନାଲି ମ୍ୟାଡାମ, ଟିକେ ମୁଁ ପୁଣି ଆସିବି ଆପଣଙ୍କ ପାଖକୁ ଆସିବି।
ଓଡ଼ିଶାରେ ବିରୋଧ କରିବେନି ଆଉ କୋଉଠି କରିଥାନ୍ତେ?
ଆପଣ ରବି ଦାସକୁ ଟିକେ କହିବାକୁ ଦିଅନ୍ତୁ
ଆପଣ କହୁନାହାନ୍ତି କୋଉଠି କରିଥାନ୍ତେ?
ଆଜିର ମୁଁ ଟପିକଟାକୁ ସିଧା ଆଣିବା ଦରକାର, କାହା ସ୍ୱାର୍ଥରେ ବନ୍ଦ।
ଆଜ୍ଞା। ନିହାତି, ବାସ୍, କାହା ସ୍ୱାର୍ଥରେ ବନ୍ଦ?
ଏଇଟା ହେଲା ତମର କ୍ୟାପସନ୍ ହେଲା ଯେ କାହା ସ୍ୱାର୍ଥରେ ବନ୍ଦ।
ଆଜ୍ଞା ଆଜ୍ଞା। ହୁଁ,
କିନ୍ତୁ ଗୋଟିଏ କଥା ମୁଁ ସେଟା ପରିଡ଼ା ମଧ୍ୟ କହୁଥିଲେ, ସୋନାଲି ମ୍ୟାଡ଼ାମ ମଧ୍ୟ କହୁଥିଲେ, ମୁଁ ବୁଝିପାରୁନି ଯେ ମହାନଦୀଟା କ'ଣ ଗୋଟେ ଦଳୀୟ ପ୍ରସଙ୍ଗ?
ନିଶ୍ଚିତ ବହୁତ
ମହାନଦୀ ଗୋଟେ ଦଳୀୟ ପ୍ରସଙ୍ଗ କି?
କି ହୁଁ,
ଆପଣ ନିଜେ କହୁଛନ୍ତି ଏଇଟା ହେଉଛି ତିନିଟା ରାଜ୍ୟ, ତିନିଟା କେନ୍ଦ୍ର, ଛତିଶଗଡ଼ ଏବଂ ଓଡ଼ିଶା ସରକାର, ଇଏ ମିଶିଲେ ହିଁ ଏହାର ସମାଧାନ ହେବ, ଡାଇଲଗ୍ ହେବ, ଯାହା ହେବ।
ଛତିଶଗଡ଼, ଓଡ଼ିଶା। ହୁଁ ହୁଁ ହୁଁ
ସେଥିରେ ଦଳୀୟ ପ୍ରସଙ୍ଗ ହେଲା କେମିତି? ଇଏ ଆମେ କହୁଛୁ ବିଜୁ ଜନତା ଦଳ, ଇଏ କହୁଛନ୍ତି ଆମେ କଂଗ୍ରେସ କହୁଛୁ, ଏ ଦଳୀୟ ପ୍ରସଙ୍ଗ ନେଲେ କାହିଁକି?
ହୁଁ ହୁଁ
ଏବଂ ଦଳୀୟ ପ୍ରସଙ୍ଗ ନେଲା କିଏ ନା ବିଜେଡି ନେଲା, ଏବଂ କଂଗ୍ରେସ ମଧ୍ୟ ତାର ଜବାବ ଦେବା ପାଇଁ ତାଙ୍କର କରିଛନ୍ତି।
ହୁଁ ହୁଁ ହୁଁ,
ଯଦିଓ କଂଗ୍ରେସ ଦଳର ଯିଏ ହେଉଛନ୍ତି ବିଧାନସଭାର ନେତା, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଥିଲେ, ସିଏ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଲେଖିଲେ ଆପଣ ଡାକନ୍ତୁ ସର୍ବଦଳୀୟ ବୈଠକ, ସମସ୍ତେ ଡାକନ୍ତୁ, ଆମେ ସମସ୍ତେ ଓଡ଼ିଶାବାସୀ, ଆମେ ସମସ୍ତେ ଏକ, ଏ ସ୍ୱାର୍ଥରେ ଆମେ ସମସ୍ତେ ଏକଜୁଟ ହେବା।
ସର୍ବଦଳୀୟ ବୈଠକ ଆଜ୍ଞା। ହୁଁ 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 ହୁଁ,
କ'ଣ କଥାଟା ଆମକୁ କୁହନ୍ତୁ, ଆମେ ଏକାଠି ହେବା, କ'ଣ ସୁବିଧା ଅଛି? ସେ ନ ଡାକିଲାରୁ ସେ କହିଲେ ଆପଣ ନ ଡାକିଲେ ତାହେଲେ ମୁଁ ଡାକିବି।
ଆସିଲେନି ସେତେବେଳେ। ମୁଁ ଡାକିବି, ହଁ।
ଡାକିଲେ ମଧ୍ୟ ସମସ୍ତେ ଏକଜୁଟ ହେଲେ ଏବଂ କେତେ ଗୁଡ଼ା ପ୍ରସ୍ତାବ ଗୃହୀତ ହେଇଛି ଏବଂ ପ୍ରସ୍ତାବ ମଧ୍ୟ ରାଷ୍ଟ୍ରପତିଙ୍କ ପାଖକୁ ଦିଆହେଇଛି।
ହୁଁ ହୁଁ ହୁଁ,
ଯେଉଁ କଥା କହୁଛନ୍ତି ବନ୍ଦ କର ବନ୍ଦ କର, ଏଗୁଡ଼ା ସବୁ ତା ଭିତରେ ଅଛି।
ଆଜ୍ଞା। ହୁଁ, ନିଶ୍ଚିତ ଆଜ୍ଞା ଆଜ୍ଞା।
ଏଇ ପ୍ରସ୍ତାବ ଯେ ଦେଖିଥିବ ସେଥିରେ ସବୁ ଅଛି। ଏବଂ ଛତିଶଗଡ଼ ମଧ୍ୟ ସମାଲୋଚନା ହେଇଛି, କେନ୍ଦ୍ର ସରକାରଙ୍କ ଭୂମିକା ମଧ୍ୟ ସମାଲୋଚନା ହେଇଛି, କଥା କୁହାହେଇଛି, କିନ୍ତୁ ଇଏ କଲେନି।
ହୁଁ,
କଂଗ୍ରେସ ଆଜି କାହା ସ୍ୱାର୍ଥରେ କଲା? କଂଗ୍ରେସର ନେତା ନରସିଂହ ମିଶ୍ର ବିରୋଧୀ ଦଳ ନେତା ହେଇପାରେ, ସେ କଂଗ୍ରେସ ଦଳ ନେତା, ସିଏ ଡାକିଥିଲେ, ଏଇ କଥା ହେଇଥିଲା।
ନିଶ୍ଚିତ
କଂଗ୍ରେସ ଆଜି କାହିଁକି ବନ୍ଦ ପାଳନ କଲା, କାହା ସ୍ୱାର୍ଥରେ କଲା ଏବଂ ତାଙ୍କର ଦାବି କ'ଣ? କଂଗ୍ରେସର ଆଜି ବନ୍ଦ ପାଳନ କରା, ବନ୍ଦ କାହିଁ ପାଳନ ହୁଏ? ବନ୍ଦ ପାଳନ ଗୋଟେ ଏକ୍ସଟ୍ରାଅର୍ଡିନାରୀ ସିଚୁଏସନ୍। ବନ୍ଦ ପାଳନ ନ କରିବା ପାଇଁ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଦେଇଛନ୍ତି ଆଜ୍ଞା।
ସୁପ୍ରିମକୋର୍ଟ କହିଛନ୍ତି ବନ୍ଦ ପାଳନ ଗୋଟେ ଅସାମ୍ବିଧାନିକ କାର୍ଯ୍ୟ, against the constitution of this country. Kerala High Court ମଧ୍ୟ କହିଛନ୍ତି ଏବଂ ବନ୍ଦ ପାଳନର ଗୋଟେ ଅସାମ୍ବିଧାନିକ କାର୍ଯ୍ୟ ଏବଂ ରାଜ୍ୟ ସରକାର ମାନେ ସରକାରମାନଙ୍କୁ କହିଛନ୍ତି କୌଣସି ପ୍ରକାର ଏଇ ବନ୍ଦ ପାଳନକୁ ପ୍ରୋତ୍ସାହନ ଦିଆଯିବ, ସୁବିଧା ଦିଆଯାଉଛନ୍ତି, ଆକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର।
ତାପରେ ବି ବନ୍ଦ ପାଳନ ହେଇଛି। ହୁଁ ହୁଁ ହୁଁ,
କାହିଁକିନା ବହୁତ ନାଗରିକଙ୍କର ମୌଳିକ ଅଧିକାର, ଯାହା କହିଲ ବହୁତ ଲୋକ ଯାଉଛନ୍ତି ତାଙ୍କ ଜୀବିକା ପାଇଁ, ସେ ଆସିପାରୁନାହାନ୍ତି, ଜଣେ ତାର ଇଏ ତାଙ୍କ ଜୀବିକା ପାଇଁ ମଧ୍ୟ ଆସିପାରୁନାହାନ୍ତି।
କ୍ଷୁଣ୍ଣ ହେଉଛି, କ୍ଷୁଣ୍ଣ ଅଛି ଯୋଉମାନେ ଗରିବ ଖଟିଖିଆ ଗୁଡାକ, ହଁ, ରୋଗୀମାନେ ନିଶ୍ଚିତ।
This is unconstitutional. Supreme Court ସେ କଥା କହିଛି, ବାରମ୍ବାର କହିଛି।
ହୁଁ
କିନ୍ତୁ ତା ସତ୍ତ୍ୱେ କଂଗ୍ରେସ ଦଳ କଲା ଏବଂ କରିବାର କଂଗ୍ରେସ ଦଳ, ମୁଁ କହିଲି ତାଙ୍କର ଦାବି କ'ଣ?
ହୁଁ,
ଏଇ ଯେଉଁ କଲେ ଦାବି କ'ଣ? What is କାହିଁ ବନ୍ଦ କରିଛନ୍ତି?
କାହିଁ ବନ୍ଦ କରିଛନ୍ତି?
କିଛି ନାହିଁ।
ବହୁତ ବଢିଆ।
ଆଜି ଯିଏ ତାଙ୍କ ନେତାମାନେ କହୁଛି ଇଏ ସଚେତନତା ସୃଷ୍ଟି ପାଇଁ, କ'ଣ ମହାନଦୀ ବିଷୟରେ ସଚେତନତା ସୃଷ୍ଟି ହେଉଛି?
ଏବଂ ଆଜ୍ଞା ନା ନାଇଁ ଆଜ୍ଞା ନା, କିନ୍ତୁ ଆପଣ ଯଦି ଶୁଣିଥିବେ ଭଲ ଭାବରେ ବାଇଟ୍ ଯେତେ ଆସୁଥିଲା, ଯୋଉ ଆପଣଙ୍କ ରାଉରକେଲାରେ ଶୁଣନ୍ତୁ, ନୟାଗଡ଼ରେ ଶୁଣନ୍ତୁ, ଗୋଟେ ଛୋଟ ଛୋଟ ଜାଗାରେ ତ ଥିଲା କି ବ୍ରହ୍ମପୁରରେ ଶୁଣନ୍ତୁ, ସ୍ଥାନୀୟ ଯୋଉ ଗୋଟେ ସମସ୍ୟା ରହିଛି ତାକୁ ବି ମିଶେଇ ଦେଇକି କହୁଛନ୍ତି ଏଇଟା ବି ଆମର ତା ସାଙ୍ଗରେ ରହିଛି ଦାବି।
ବାସ୍ ଏଇ ଯୋଉ କାହିଁକି ମୁଁ ଦେଖିଲି ଆଜି ଯେତେ ଲୋକ ବାଇଟ୍ ଦେଇଛନ୍ତି, ଧରନ୍ତୁ ଅନେକ ଜାଗା ଅଛି ଯୋଉଠି ମହାନଦୀ ନାହିଁ, ମହାନଦୀ ତ 15ଟା ଜିଲ୍ଲା ଭିତରେ ପାଉଛି, ଅନେକ ଜାଗା ଅଛି ମହାନଦୀ ବି ନାହିଁ, ସେ ଜାଣିନାହାନ୍ତି କାହିଁକି ବନ୍ଦ ହେଉଛି।
ତ କଣ ମାନେ ସଚେତନ ନାହାନ୍ତି? ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ ଏକ୍ଜାକ୍ଟଲି।
ଯେହେତୁ କଂଗ୍ରେସ ପାର୍ଟି ଆମର କଲ୍ ଦେଇଛି ଏବଂ କଂଗ୍ରେସ କର୍ମୀମାନେ ଯେଉଁମାନେ ଯେଉଁଠି ଅଛନ୍ତି ସେ ପଦାକୁ ଆସି ବନ୍ଦ କରିଛନ୍ତି।
ନାଇଁ, ବନ୍ଦ କରିକି ବହୁତ ବଢିଆ।
ଗୋଟେ ପାର୍ଟି ମୁଁ ଭାବୁଛି ୟା ପଛରେ କ'ଣ ରହିଛି ସ୍ୱାର୍ଥ? ୟା ପଛରେ ରହିଲା ଯାହା ଅନେକ କହୁଛନ୍ତି ଏଇଟା କଂଗ୍ରେସର ଆଭ୍ୟନ୍ତରୀଣ ବିବାଦ ବି ହେଇପାରେ।
ହୁଁ ହୁଁ,
ଯେହେତୁ ସେ ସର୍ବଦଳୀୟ କମିଟି ବୈଠକରେ ମୁଁ ମଧ୍ୟ ଉପସ୍ଥିତ ଥିଲି ଏବଂ ଯେଉଁ କମିଟି ମଧ୍ୟ ସେ କରିଛନ୍ତି ଗୋଟେ ନନ୍ ପଲିଟିକାଲ ଲୋକମାନଙ୍କୁ ଜଷ୍ଟିସ୍ ଚୌଧୁରୀ ପ୍ରତାପ ମିଶ୍ରଙ୍କ ଅଧ୍ୟକ୍ଷତାରେ, ସେଥିରେ ମୁଁ ଜଣେ ସଦସ୍ୟ ମଧ୍ୟ ଅଛି।
ଆଜ୍ଞା। ହୁଁ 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 ହୁଁ
ଆମର ନିଷ୍ପତ୍ତି ଅନୁସାରେ ଆମେ ଏ ସମ୍ପର୍କରେ କିଛି ମତାମତ ଦେବୁନି, ଯେହେତୁ ସେ ଆମକୁ ପଚାରି ନାହିଁ, ତାହେଲେ କରିଛନ୍ତି, ଗୋଟେ ରାଜନୈତିକ ଦଳ କରୁଛି, ଆମର କିଛି କହିବାର ନାହିଁ।
ହୁଁ ହୁଁ ହୁଁ, ନାଇଁ, କିନ୍ତୁ ସବୁ ବଡ କଥା।
କିନ୍ତୁ ମୋର ଗୋଟିଏ କଥା ସ୍ପଷ୍ଟ ଏବେ ବି ମୁଁ ନୁହେଁ ଯେ କଂଗ୍ରେସ ଯେମିତି ବିଜେଡି ଜିଲ୍ଲାପାଳ ଅଫିସ ଆଗରେ କରିବା ଯେପରି ନିନ୍ଦନୀୟ ଥିଲା, କଂଗ୍ରେସ ଆଜି ବନ୍ଦ ପାଳନ କରିବା ସେପରି ମଧ୍ୟ ନିନ୍ଦନୀୟ।
ହଁ, କଣ ପାଇଁ କରିଥିଲେ ଯେମିତି ବାସ୍ ବାସ୍ ସେଇଟା ୟାର ଅର୍ଥଟା ପ୍ରକୃତରେ ସୋନାଲି ମ୍ୟାଡାମ ଆକ୍ଚୁଆଲି ନାଇଁ, ପ୍ରକୃତରେ ନାଇଁ, ସାଧାରଣ ଆପଣ ଯଦି ଟ୍ୱିଟର ଦେଖୁଥିବେ କଣ୍ଟିନ୍ୟୁଅସଲି ଲୋକ କଣ କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, କଂଗ୍ରେସ ତାର ଯୋଉ ଲୋକ ଭୁଲି ଯାଇଛନ୍ତି ପୁଣି ଥରେ ଲୋକଙ୍କ ମନକୁ ଟିକେ ଫେରିଯିବା ପାଇଁ, ତାଜା କରିଦେବା ପାଇଁ ଯେ ଆମେ ଅଛୁ, ଆପଣଙ୍କ ଆମେ ସ୍ଥିତି, ଆମର ସ୍ଥିତିଟାକୁ ପୁଣି ବଜାୟ ରଖିବା ପାଇଁ ଏଇଟା ଗୋଟେ ପ୍ରକାରର ଚାଲ।
କିଛି କାରଣ ନାହିଁ, କିଛି ଉଦ୍ଦେଶ୍ୟ ହିଁ ନାହିଁ। କ'ଣ କ'ଣ ହାସଲ ହେଲା ମହାନଦୀର, କ'ଣ ହାସଲ ହେଲା ମୁଁ ବୁଝିପାରୁନି।
ଆଲୋଚନା ଆଗକୁ ବି ଜାରି ରହିବ। ଭ୍ୟୁଜ ଟୁନାଇଟର ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା। ତିନି ଜଣ ଯାକ ଅତିଥି ଅଛନ୍ତି।
ପରେ ପୁଣି ଥରେ ସ୍ୱାଗତ। ଭ୍ୟୁଜ୍ ଟୁ ନାଇଟ୍ରେ ଅଛନ୍ତି ତିନି ଜଣ ଯାକ ଅତିଥି। ଦୁଇଟା ଜିନିଷ ଆପଣ ଭାବୁନାହାନ୍ତି, ଶନିବାର ଅନେକ ଅଫିସ ବନ୍ଦ ଥାଏ, ଶନିବାର ବନ୍ଦ, ରବିବାର ବନ୍ଦ, ସୋମବାର ବନ୍ଦ, ମଙ୍ଗଳବାର ଗୋଟେ ଆଡ୍ ଅନ୍ ହେଇଗଲା ଛୁଟି, ବହୁତ ଲୋକ ଏଇଟାକୁ ବି ଏନ୍ଜୟ କଲେ, ବୁଝିପାରୁନାହାନ୍ତି?
ନାଇଁ, ଦେଖନ୍ତୁ, ଏଇଟାକୁ ଏମିତି ନକାରାତ୍ମକ ଦୃଷ୍ଟିରେ ଆମେ ନ ଦେଖିକି ତାକୁ ସକାରାତ୍ମକ ଦୃଷ୍ଟିରେ ଦେଖିବା ଉଚିତ।
କେମିତି ସକାରାତ୍ମକ ଦେଖିବା?
ଦେଖନ୍ତୁ, ମହାନଦୀ ପ୍ରସଙ୍ଗକୁ ଯେତେବେଳେ ଆମେ ଗୋଟେ ଓଡ଼ିଶାର ଜୀବନ ଜୀବିକା ସହିତ ମହାନଦୀ ପ୍ରସଙ୍ଗଟା ଗୋଟେ ଜଡ଼ିତ, ଅନେକ ଲୋକ ମଧ୍ୟ ଏଇ ବାବଦରେ ସଚେତନ ନାହାନ୍ତି। ଏଇ କଥାକୁ ଆମେ ଆଦୌ ମାନେ ଆଭଏଡ କରିପାରିବା ନାହିଁ।
ନା, ଠିକ ଅଛି ଯେ ଆଜି ଆପଣ କେମିତି ସଚେତନ କଲେ ମହାନଦୀ ବିଷୟରେ?
ଦ୍ୱିତୀୟ କଥା ହେଇଛି କଣ, ଦ୍ୱିତୀୟ କଥା, ମହାନଦୀକୁ ନେଇକିରି ପ୍ରଥମେ ରାଜନୀତି ଆରମ୍ଭ କରିଥିଲା ବିଜେପି ବିଜେଡି।
ନାଇଁ, କିଏ କରିଥିଲା ସେ ଦଳ ବାହାରି ଯାଆନ୍ତୁ ସେଠି।
ଦେଖନ୍ତୁ ନା, ଅଛି ଏ କଥାର ଆବଶ୍ୟକତା ରହିଛି ଜାଣିବାର।
ନାଇଁ, ଆମେ କଂଗ୍ରେସ
ଏମାନେ ରାଜନୀତି କରିଥିଲେ, ଘଟଣା ବିଷୟରେ ଏମାନେ କିଛି ଜାଣିଥିଲେ କି?
ନାଇଁ ସୋନାଲି, ଭାରତବର୍ଷ ଇତିହାସରେ ଗୋଟିଏ ଉଦାହରଣ କହିବ ଯୋଉଠି ସଚେତନତା ସୃଷ୍ଟି ପାଇଁ
ଏମାନେ କିଛି ଜାଣିଥିଲେ କି? ନାଇଁ,
କଂଗ୍ରେସ
ବନ୍ଦ ପାଳନ ହେବା?
ନାଇଁ, ସେ କଥା ନୁହେଁ।
ବନ୍ଦ ପାଳନ ହୁଏ
କିନ୍ତୁ ଯେତେବେଳେ ମହାନଦୀ ପ୍ରସଙ୍ଗ ଗୋଟେ ବଡ ପ୍ରସଙ୍ଗ, ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ନିଶ୍ଚିତ ରୂପେ ଏଇଟା ଗୋଟେ ତରିକା, ଏଇଟା ଗୋଟେ ତରିକା ଏବଂ ପ୍ରତ୍ୟେକ ଲୋକ ସଚେତନ ହେବା ଦରକାର ଏବଂ ସେମାନଙ୍କର ନ୍ୟାଯ୍ୟ ଅଧିକାର ଯୋଉ ରହିଛି ତା ବିଷୟରେ ଜାଣିବା ଦରକାର।
ଲୋକଙ୍କ ପାଇଁ। ନାଇଁ, ଲୋକ ନା, କିନ୍ତୁ ନା, ଆପଣ ଓଡ଼ିଶାରେ ବନ୍ଦ, ନା, ନିହାତି ଶୁଣନ୍ତୁ, ନା, ଯଦି ଛତିଶଗଡ଼କୁ ଆପଣ ବନ୍ଦ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ନା, ଠିକ ଅଛି, ସଚେତନତା ଆଣୁଛନ୍ତି ଯେ ଲୋକ ସଚେତନତା ହେଲେ
ମହାନଦୀ ଯୋଉ ଜଳ ତା ଉପରେ ଦେଖନ୍ତୁ, ଆମେ ଇତିହାସକୁ ଯଦି ଆଲୋଚନା କରିବା, ଯେକୌଣସି ସଭ୍ୟତା ନଦୀର ଅବବାହିକାରେ ଗଠିତ ହୁଏ। ଏଇଟା କିଛି ନୂଆ କଥା ନୁହେଁ, ଏଇଟା ଇତିହାସରେ ରହିଛି। ତେଣୁକରି ଏଇ ବିଷୟରେ ଯେତେବେଳେ ଜଳ ସହିତ ଓଡ଼ିଶାବାସୀଙ୍କର ମାନେ ଧନ ଜୀବନ, ଯୋଉଟାକୁ ଆମେ କହୁଛେ ପାନ ମୀନ, ଏ ସବୁ ଜଡ଼ିତ ରହୁଛି, ସେ ବିଷୟରେ ଲୋକଙ୍କୁ ସଚେତନତା କରିବା ନିହାତି ଭାବରେ ଆବଶ୍ୟକତା ରହିଛି।
ଏଇଟା କଣ ଆଜି ଜଣା ପଡିଲା ସୋନାଲି ମ୍ୟାଡାମ? 2016ରେ ଜାଣିଲେ ଆପଣ?
ଖାଲି ଏତିକି ନୁହେଁ, ଖାଲି ଏତିକି
ଲୋକ ଜାଣିନାହାନ୍ତି କ'ଣ?
ଲୋକ ଜାଣିନାହାନ୍ତି, ଲୋକ 2016ରେ ଜାଣିଲେ।
ନା, ଲୋକ ଯଦି ଜାଣିଥାନ୍ତେ ଆଜି ପର୍ଯ୍ୟନ୍ତ ନୀରବ ରହି ମାନେ ଚୁପଚାପ ଯାଇକି ବିଜେଡିକୁ ଭୋଟ ଦେଇନଥାନ୍ତେ।
କିଏ ନୀରବ ଥିଲା? ଆପଣ ମହାନଦୀ ଯେମିତି ସାର୍ କହିଲେ ନା ରବି ସାର୍, ମହାନଦୀ ପ୍ରସଙ୍ଗକୁ ଆପଣମାନେ ରାଜନୀତି
ଲୋକ ସଚେତନତା ହବା ଦରକାର, ଆଉ ଏ ସଚେତନତା କରେଇବା ପାଇଁ ହିଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି।
ଦଳୀୟ ପ୍ରସଙ୍ଗ, ଦଳୀୟ ପ୍ରସଙ୍ଗ କରୁଛନ୍ତି,
ଦଳୀୟ ପ୍ରସଙ୍ଗ କରିଦେଲେଣି, ରାଜନୀତିକୁ ନେଇ
ନାଇଁ
ରାଜା ପ୍ରସଙ୍ଗ
ଆସିଲେଣି, କିନ୍ତୁ
ନାଇଁ, ରାଜନୀତି ଦେଖନ୍ତୁ,
ଓଡ଼ିଶା
ପ୍ରକୃତରେ ନା
ନିଜର ବିଲକୁଲ ନୁହେଁ,
ତମେ ନିଜେ କହୁଛ ଓଡ଼ିଶାର, ଓଡ଼ିଶାର
କୌଣସି
ବିଲକୁଲ ନୁହେଁ,
ଜୀବିକା, ଓଡ଼ିଶାର ଇଏ
ଦଳ
ଆଦୌ ନୁହେଁ।
କାହିଁ ଓଡ଼ିଶା? ଇଏ ତ ଦଳ ହଉଛି, ବିଜେଡି କରୁ କି କଂଗ୍ରେସ କରୁ।
ନିଜର ଅଧିକାର ମାଗିବା, ନିଜର ଅଧିକାର ମାଗିବା ଯଦି ରାଜନୀତିକରଣ ହୁଏ, ଆଠୁ ଭଳି ଲଜ୍ଜାଜନକ ହାସ୍ୟାସ୍ପଦ କଥା କିଛି ନାହିଁ।
ଏଠି ପୁଣି ନା, ବହୁତ ବଢିଆ କହିଲେ ଏଠି।
ନିଜର ଅଧିକାର ଆମେ ମାଗୁଛୁ ଯେ ମହାନଦୀକୁ ବଞ୍ଚାଅ,
କାହାକୁ ମାଗୁଛ?
ନାଇଁ, ଆପଣ
ଆମେ ମାଗୁଛୁ ଅଧିକାର।
ଆରେ କାହାକୁ ମାଗୁଛ?
ଏଠି ବିଜେଡି ସରକାର ଅଛି ନା,
ବିଜେଡି ସରକାର ଦେଇନାହାନ୍ତି।
ବିଜେଡି ସରକାର କଥା
ବିଜେଡି ସରକାର ଅଛି ନା, ନୀରବ କାହିଁକି? ନୀରବ କାହିଁକି? ଯେତିକି ପଦକ୍ଷେପ ନବା କଥା କଣ ପାଇଁ ନାହିଁ?
ବିଜେଡି ସରକାର ହାତରେ ଯଦି କିଛି ଥାନ୍ତା ସେ କରିନଥାନ୍ତା।
ଏପଟେ କେନ୍ଦ୍ର, ବାସ୍ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାର ରାଜ୍ୟ ସରକାର ତାଙ୍କ ଭିତରେ ଯୋଉ ପ୍ରିୟାପ୍ରୀତି ତୋଷଣ ଚଲେଇକିରି ଓଡ଼ିଶାକୁ ହରିଲୁଟ କରିବାକୁ ବସିଛନ୍ତି, ମହାନଦୀ ପ୍ରସଙ୍ଗଟାକୁ ଗୋଟେ ରାଜନୀତିକରଣ କରିବାକୁ ବସିଛନ୍ତି, ଆକୁ ଆମେ ତ ବିରୋଧ କରୁଛୁ।
ବିଜେଡି ସରକାର କଲେକ୍ଟର ଅଫିସରେ ଧାରଣା ଦିଅନ୍ତା। ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା। ତେଜେଶ୍ୱର ବାବୁ, ସୋନାଲି ମ୍ୟାଡାମ, ଠିକ ହେଲା ଆଜ୍ଞା।
ଏଇ ବିରୋଧର ହଉଛି ପ୍ରତିଫଳନ ଏଇଟା।
ନା, ବହୁତ ବଢିଆ। ନା, ତେଜେଶ୍ୱର ବାବୁ ପୁରା ମୁହଁ ବନ୍ଦ କରି ବସିଗଲେଣି, ସୋନାଲି ମ୍ୟାଡାମଙ୍କ କଥା ଶୁଣୁଛନ୍ତି। ନା, ପ୍ରକୃତରେ ବିଜେଡିକୁ ଜଣେଇବା ପାଇଁ ଆଜି କରୁଛନ୍ତି ଆପଣ, ପ୍ରକୃତରେ ଆପଣ ମାନେ ଜାଣିକି
ନାଇଁ, ଏଇଟା ନାଇଁ, ଏକ୍ଜାକ୍ଟଲି ସେଇଆ ନୁହେଁ। ପର୍ଟିକୁଲାର କୌଣସି ଦଳକୁ ଜଣେଇବା ଆମର ଉଦ୍ଦେଶ୍ୟ ନୁହେଁ, ଲୋକଙ୍କୁ ଜଣେଇବା।
ଲୋକଙ୍କୁ ଜଣେଇକି କେମିତି କରିପାରିବେ, ଚେଇଁକି ଉଠେଇବେ?
ଲୋକ, ହଁ, ଏକଥା ସତ, ବନ୍ଦ ଫଳରେ ଲୋକଙ୍କ ଉପରେ କିଛି ପ୍ରଭାବ ପଡିଛି, କିନ୍ତୁ ଏକଥା ଶୁଣନ୍ତୁ, ଏକଥା ମଧ୍ୟ ସତ, ବେଳେ ବେଳେ ଆମର ବୃହତ୍ତର ସ୍ୱାର୍ଥ ପାଇଁ କ୍ଷୁଦ୍ରତର ସ୍ୱାର୍ଥକୁ ବଳି ଦେବାକୁ ହୁଏ।
ନା, ଆପଣ ଛତିଶଗଡ଼ରେ କି ଦିଲ୍ଲୀରେ କଲେନି? ନା, ଠିକ ଅଛି ମ୍ୟାଡାମ, ଠିକ ଅଛି।
ତେଣୁ ଯଦି କିଛି କାହାର ବ୍ୟକ୍ତିଗତ ଅସୁବିଧା ହେଇଥିବ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ, କିଛି ଅସୁବିଧା ନାହିଁ।
ନା, ଦିଲ୍ଲୀ, ହଁ, ନାଇଁ, ଠିକ। ତେଜେଶ୍ୱର ବାବୁ, ନାଇଁ, ଦିଲ୍ଲୀରେ କରିଥିଲେ ଭଲ ହେଇଥାନ୍ତା ବେଶୀ ଆଜ୍ଞା।
ମୁଁ ଶୁଣନ୍ତୁ, ମୁଁ ନିଶ୍ଚିତ ଭାବରେ ରବି ସାର୍ଙ୍କର ଗୋଟେ କଥାକୁ ମୁଁ ନିଶ୍ଚିତ ଦୃଢ଼ ଭାବରେ ସମର୍ଥନ କରିବି ଯେ ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି ଏବଂ ବନ୍ଦ ପାଳନଟା ଏକ୍ସଟ୍ରିମ୍ କେସ୍ରେ, ଯୋଉଠି ଏକ୍ସଟ୍ରିମ୍ କେସ୍ ଅଛି, ନିହାତି ଗୋଟେ ଇଏ ଅଛି, ସେଠି କରାଯିବ।
ହୁଁ ହୁଁ ହୁଁ
ମହାନଦୀ ପ୍ରସଙ୍ଗ ଗୋଟେ ବହୁତ ବଡ଼ ପ୍ରସଙ୍ଗ, ଆମେ ସମସ୍ତେ ସ୍ୱୀକାର କରୁଛୁ, ବହୁତ ବଡ଼ ପ୍ରସଙ୍ଗ।
କିନ୍ତୁ ଆପଣମାନେ ସବୁ ଛତିଶଗଡ଼ ଟ୍ରେନ ଗୁଡାକ ସବୁ ବନ୍ଦ କଲେ।
କିନ୍ତୁ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୋର କହିବା କଥା ହେଉଛି, ମୁଁ ମୋ କଥାରେ ଆପଣ ଏକମତ ହେଇପାରନ୍ତି, ଦୁଇମତ ହେଇପାରନ୍ତି।
ହୁଁ
ବିଜୁ ଜନତା ଦଳ ଚାହିଁଥିଲେ କ'ଣ ଓଡ଼ିଶା ବନ୍ଦ କରିପାରିନଥାନ୍ତା? କିନ୍ତୁ କଥା ହେଉଛି ଯେ ଆମର ନିଷ୍ପତ୍ତି ଥିଲା ଯେ ପ୍ରଥମେ ଆଇଡେଣ୍ଟିଫାଇ କଲୁ କୋଉ 15ଟା ଜିଲ୍ଲା ଦେଇକି ମହାନଦୀ ଯାଇଛି ଏବଂ ସେଇ 15ଟା ଜିଲ୍ଲାର ସ୍ଥାନୀୟ ଲୋକମାନେ, ବ୍ଲକର ସାଧାରଣ ଲୋକମାନେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ଯୋଉ ପ୍ରତୀକାତ୍ମକ ଭାବରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ, ସେ ଧାରଣା ଥିଲା, ଧାରଣା ପରେ ମେମୋରାଣ୍ଡମ ଦିଆଯାଇଥିଲା, ଦାବିପତ୍ର ଦିଆଯାଇଥିଲା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ସରକାରଙ୍କ ଉଦ୍ଦେଶ୍ୟରେ, କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଯେ ଆମର ଇଏ ହେଉଛି ଦାବି। ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ ଏବଂ ଦାବିପତ୍ର ଦେଇଥିଲୁ। ତାପରେ ଆମେ କ'ଣ କଲୁ? ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆରେ
ଆପଣ ମାନେ ଏତେ ସୁନ୍ଦର ଶାନ୍ତିପୂର୍ଣ୍ଣ
ସୋନାଲି ମ୍ୟାଡାମ, ଟିକେ
ଶୁଣନ୍ତୁ ଶୁଣନ୍ତୁ, ଆରେ ଶୁଣନ୍ତୁ,
ଭାବରେ ଧାରଣା ଦେଇଥିଲେ ଯେ କଥା ମାରପିଟ ପର୍ଯ୍ୟନ୍ତ
ଟିକେ,
ହେଲା ଶୁଣନ୍ତୁ, ହଁ ହେଲା ଶୁଣନ୍ତୁ।
ମଧ୍ୟ ଯାଇଥିଲା।
ସେ ଆପଣ ତାପରେ କ'ଣ ହେଲା, ମୁଁ ଆଜ୍ଞା କହୁଛି, ମୁଁ ତାର ମୁକସାକ୍ଷୀ।
ହୁଁ ହୁଁ
ଯୋଉଦିନ କେନ୍ଦ୍ରୀୟ ଜଳ ଆୟୋଗ ଅଫିସ ଆଗରେ ଆମେମାନେ ଯୋଉଦିନ ଧାରଣା ଦେଇଥିଲୁ ଏବଂ ଏବେ ମଧ୍ୟ ସେ ଧାରଣା ଚାଲିଛି, 100 ଦିନ ପର୍ଯ୍ୟନ୍ତ ଚାଲିବ, ସେଦିନ ଠାରୁ ଆରମ୍ଭ କରିକିରି ରାଜ୍ୟର ବିଭିନ୍ନ ଜାଗାରୁ ଲୋକମାନେ ଆସୁଛନ୍ତି।
ହୁଁ ହୁଁ
କେନ୍ଦ୍ରୀୟ ଜଳ ଆୟୋଗ ଆଗରେ ଆମେ we had a very fruitful discussion.
ହୁଁ ହୁଁ
ଓଡ଼ିଶାର ଯୋଉ ପ୍ରତିନିଧିମାନେ ଅଛନ୍ତି, ତାଙ୍କର ଯିଏ ଓଡ଼ିଶା ମୁଖ୍ୟ ଯିଏ ଅଛନ୍ତି, ତାଙ୍କ ଅଫିସ ଆଗରେ ଆମେ ଧାରଣା ଦେଇଥିଲୁ ଏବଂ ଧାରଣା ଦେଇକି ତାଙ୍କ ସହିତ ଆଲୋଚନା କରି
ଠିକ ଠିକ ଠିକ
ଏଇ ଜିନିଷ
ଦାବିପତ୍ର ଦେଇଥିଲୁ।
ଠିକ।
ଆମେ ବି କହୁଛୁ ଯେ କାହିଁକି ଡିସ୍କସନ
ତେଣୁ ମୋର କହିବା କଥା
ମୁଁ
ବିଶେଷ ଦିନରେ
ହଉଛି, ଏବଂ ତା ଛଡା
ହଁ
ଆପଣ ମାନେ କରୁଥିଲେ କଣ?
ଇତିଶ୍ରୀ ମ୍ୟାଡାମ, ଇତିଶ୍ରୀ ମ୍ୟାଡାମ, ଇତିଶ୍ରୀ ମ୍ୟାଡାମ, ଯେତେବେଳେ ପାର୍ଲାମେଣ୍ଟ ଚାଲିଥିଲା, ସେ ସମୟରେ ମଧ୍ୟ ପାର୍ଲାମେଣ୍ଟ ଭିତରେ
ଆପଣ କରୁଥିଲେ କଣ ବିଗତ ଦିନରେ?
କିନ୍ତୁ ହଁ, ସ୍ୱାଧିକାର ଭଙ୍ଗଟା ଖାରଜ କରିଦିଆଗଲା,
ଏ ପ୍ରଶ୍ନ ଉଠିଲା। ବର୍ତ୍ତମାନ କଂଗ୍ରେସ ଦଳ ଠାରୁ ଏତିକି ଆମେ ଆଶା କରୁଥାନ୍ତୁ ଯେ
ତେଜେଶ୍ୱର ବାବୁ, ଆଜି ଆପଣଙ୍କର ଏଇ କଥା ମନେ ପଡିଲା?
ଖାରଜ କଲେ।
ସେମାନେ ତାଙ୍କର
ଆଜି ଆପଣଙ୍କର ଏଇ କଥା ମନେ ପଡିଲା?
ନା ନା,
ଏଇଟା ଆଜ୍ଞା ସଂସଦ, ଆପଣ ବା ଯେତେବେଳେ
ଆପଣ ଏତେ ଦିନ ଧରି
ନା ନା,
ପାର୍ଲାମେଣ୍ଟ ଚାଲିଥିଲା ଆପଣଙ୍କ ଚୁପ୍ ରହିଲେ ସମସ୍ତେ, ଆପଣଙ୍କ ଯୁବରାଜ ଚୁପ୍
କୋଉଠି ଥିଲେ? କୋଉଠି ଥିଲେ ଆପଣ?
ରବି ସାର୍,
ରହିଲେ, ଆପଣଙ୍କ ଯୁବରାଜ ଆସିକି
ନା, ଆପଣ ତ ମାନେ ଫୋପାଡ଼ିବା, କାଦୁଅ
ନାଇଁ ନାଇଁ, ପ୍ରକୃତରେ
ମୁଁ
ଫୋପାଡ଼ିବାରେ
ଗୋଟେ
ଇତିଶ୍ରୀ ମ୍ୟାଡାମ, ଇତିଶ୍ରୀ ମ୍ୟାଡାମ,
ଆପଣଙ୍କ ଦଳ ମାହିର, ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା ନୁହେଁ।
ମହାନଦୀ ପ୍ରସଙ୍ଗଟାକୁ ଆଜ୍ଞା,
ଇତିଶ୍ରୀ ମ୍ୟାଡାମ, ମୁଁ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଆପଣ କହିଲେ ଆଜ୍ଞା ଆପଣ କେତେ ବର୍ଷ ସାମ୍ବାଦିକତା କଲେଣି, କେତେ ଲୋକଙ୍କୁ ଆପଣ ମାନେ ଦେଖୁଛନ୍ତି। ଆପଣ ମତେ କହିଲେ ଗୋଟେ ଜାତୀୟ ରାଜନୈତିକ ଦଳର ଆଜି କଂଗ୍ରେସ ଏଇଠି ଓଡ଼ିଶା ବନ୍ଦ ଡାକରା ଦେଲା, କାଲି ଛତିଶଗଡ଼ ବନ୍ଦ ଡାକରା ଦବ। ବନ୍ଦ ଡାକରା କଣ ସଲ୍ୟୁସନ? ସଲ୍ୟୁସନ ହଉଛି ଜାତୀୟ, ଶୁଣନ୍ତୁ ଆଜ୍ଞା, ଜାତୀୟ ରାଜନୈତିକ ଦଳ କୋଉଠି ଆପଣ କୋଉଠି ଷ୍ଟ୍ରାଇକ୍ କରିବେ?
ଏଇଟା ତ ଆମେ ପ୍ରଶ୍ନ କରୁଛୁ, ଆମେ ପ୍ରଶ୍ନ କରୁଛୁ।
ଆପଣ ମାନେ ଶୁଣନ୍ତୁ, ଯେତେବେଳେ ପାର୍ଲାମେଣ୍ଟ, ଯେତେବେଳେ ଶୁଣନ୍ତୁ, ଯେତେବେଳେ ପାର୍ଲାମେଣ୍ଟ ଚାଲିଥିଲା, ମୋର ପ୍ରଶ୍ନ ହଉଛି, ମୁଁ ଏଇଟା ଓଡ଼ିଶା ଲୋକ ହିସାବରେ ଆଜି ପଚାରୁଛି, ଖାଲି ବିଜୁ ଜନତା ଦଳ ନୁହଁ, ମୁଁ ଜାଣିବାକୁ ଚାହୁଁଛି ଯେତେବେଳେ ପାର୍ଲାମେଣ୍ଟ ଚାଲିଥିଲା, ପାର୍ଲାମେଣ୍ଟର ଫ୍ଲୋର ଅଫ the ହାଉସରେ ସେତେବେଳେ କଂଗ୍ରେସର ସାଂସଦ ମାନେ କୁଆଡେ ଯାଇଥିଲେ?
ମୁଁ ଏକ୍ଜାକ୍ଟଲି ସେୟା ପଚାରିଲି। ଆଜ୍ଞା, ହୁଁ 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 ବୁଝିଲି
ନମ୍ବର 1।
ଦେଖନ୍ତୁ
ଆଜ୍ଞା ଆଜ୍ଞା,
ନମ୍ବର 2, କଂଗ୍ରେସର ଦଳୀୟ ରାଜ୍ୟ, ଶୁଣନ୍ତୁ,
ତେଜେଶ୍ୱର ବାବୁ, ଏଇ ଯୋଉ ବନ୍ଦ କଥା ଆପଣ କହୁଛନ୍ତି, ଏ
ଆପଣ ରିପିଟ
ରାଜ୍ୟ ନେତା ନୁହନ୍ତି,
କଂଗ୍ରେସ ଦଳର ବନ୍ଦ ଡାକରା ନୁହେଁ,
ତେଜେଶ୍ୱର ବାବୁ, ଆପଣ ବୁଝିଲେ
କଂଗ୍ରେସର କେନ୍ଦ୍ର ନେତା।
ଏ ବନ୍ଦ ହଉଛି ସମଗ୍ର ଓଡ଼ିଶାବାସୀଙ୍କର।
ନିହାତି ନିହାତି।
ନାଇଁ ନାଇଁ,
ଟିକେ ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଗୋଟେ ମିନିଟ, ଗୋଟେ ମିନିଟ।
ଆପଣ କଂଗ୍ରେସ କେବଳ କହିକି ହେଇଯିବେ ନାହିଁ, ଏ ବନ୍ଦ ହଉଛି ସମ୍ପୂର୍ଣ୍ଣ ଓଡ଼ିଶା
ରବି ଦାସକୁ ଟିକେ ଦିଅନ୍ତୁ।
ନାଇଁ ନାଇଁ,
ଜନସାଧାରଣଙ୍କର।
ଆଜ୍ଞା ଆଜ୍ଞା, ପ୍ଲିଜ ପ୍ଲିଜ।
ଶ୍ରୀଯୁକ୍ତ ପରିଡ଼ା, ଆପଣ କହିଲା ବେଳେ ଆପଣ ଭୁଲି ଯାଉଛନ୍ତି, ଆପଣ ଏଠି 16 ବର୍ଷ ହେଲା କ୍ଷମତାରେ ଅଛନ୍ତି।
ହଁ ଆଜ୍ଞା,
ଯଦି କିଛି ନ କରାଯାଇ ପାରିଛି, ତା ଏଇ କରିବାର ପ୍ରଥମ ଇନିସିଏଟିଭ୍ ନେବ କିଏ? The first initiative must be taken by the government of Odisha, Odisha ସରକାରଙ୍କ ଦ୍ୱାରା।
ସରକାର ନେବେ, ସରକାର ନେବେ ଆଜ୍ଞା।
What initiative have taken?
ହୁଁ
ଆପଣ ଏବେ କହିଲେ ଏମିତି ହେଇଗଲା ନା, ଆଉ କେନ୍ଦ୍ର ଆୟୋଗ ଆପଣଙ୍କୁ ଚିଠି ଦେଲା ପରେ ଆଉ।
ହୁଁ ହୁଁ ସବୁ କିଛି ଭୁଲ ଭାଲ।
କିନ୍ତୁ ଆଜି ପର୍ଯ୍ୟନ୍ତ ଗଲା 10 ବର୍ଷ 15 ବର୍ଷ ଧରି ଏବଂ ଆସେମ୍ବଲି ଯେତେ ଆଲୋଚନା ହେଇଛି, what is your role, what have you done?
ହୁଁ ହୁଁ ହୁଁ
ଯେଉଁଥିପାଇଁକା ଆଜି ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ନିଜେ କହିଦେଲେ ଯାହା କେନ୍ଦ୍ରମନ୍ତ୍ରୀ କହିଲେ ପାର୍ଲାମେଣ୍ଟରେ ସବୁ ଅସତ୍ୟ, ଆପଣଙ୍କ ସାଂସଦମାନେ ପାର୍ଲାମେଣ୍ଟରେ ଦେଲେ,
ଆଜ୍ଞା, ନିଶ୍ଚିତ କ୍ଷମା ଚାହିଁବି, ସମୟ ହେଇଗଲାଣି ମତେ ଶେଷ କରିବା ପାଇଁ।
ପାର୍ଲାମେଣ୍ଟରେ ଦେଲେ, ସ୍ୱାଧିକାର ଦେଲେ, କ'ଣ ହେଲା?
ଆଜ୍ଞା, ଖାରଜ ହେଲା ନା, ପ୍ରକୃତରେ ସମୟ ଆସିଯାଇଛି, ମତେ ଶେଷ କରିବା ପାଇଁ ସମୟ ଆସିଗଲାଣି।
ବାଚସ୍ପତି କ'ଣ କଲେ ଏବଂ କୋଉଠି ଅଛି ୟାଙ୍କ ଉତ୍ତର?
ପ୍ରକୃତରେ ସମୟ ଆସିଯାଇଛି। ମହାନଦୀ ପ୍ରସଙ୍ଗ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତିକୁ ପ୍ରଥମେ ବନ୍ଦ କରାଦିଆଯାଉ, ରାଜନୈତିକ ଦଳ ଗୁଡ଼ିକ ଉର୍ଦ୍ଧ୍ୱକୁ ଉଠନ୍ତୁ ଏବଂ ଲୋକମାନଙ୍କୁ ଯଦି ପ୍ରକୃତରେ ସଚେତନ କରିବାକୁ ଚାହୁଁଛନ୍ତି ବା ଲୋକଙ୍କର ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ରଣନୀତି ଅଲଗା ପ୍ରକାର ହବା କଥା।
ଇତିଶ୍ରୀ ମ୍ୟାଡାମ, ଏଇଠି ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଅଧିକାର ପାଇଁ ଯୋଉ କଂଗ୍ରେସ ଲଢେଇ କରୁଛି, ଅଧିକାରର ଅର୍ଥ କୌଣସି ଅର୍ଥରେ ବି ରାଜନୀତିକରଣ ନୁହେଁ।
ବିଲକୁଲ ସମୟ ନାହିଁ, ବିଲକୁଲ ସମୟ ନାହିଁ ମତେ। ଧନ୍ୟବାଦ ଆଜ୍ଞା, ବିଲକୁଲ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ସୋନାଲି ମ୍ୟାଡାମ ଏବଂ ଶ୍ରୀଯୁକ୍ତ ରବି ଦାସ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ ଏବଂ ଆପଣମାନେ ବହୁତ ଅଧିକ ସଂଖ୍ୟାରେ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକମାନେ ଆପଣଙ୍କୁ ନିଶ୍ଚିତ ଭାବରେ କରିବେ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ। ଥଣ୍ଡା ଥଣ୍ଡା କୁଲ କୁଲ।